ସାନକୃଷ୍ଣପୁର ରାଜନୀତିରେ ଭୁଷୁଡିବ କି ବିଜେଡି? ବିଜେଡି ଛାଡ଼ି କଂଗ୍ରେସର ହାତ ଧରିଲେ ଗୌରହରି। ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ସବୁ ରାଜନୈତିକ ଦଳ ସେମାନଙ୍କର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଏଭଳି ଏକ ସମୟରେ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବରିଷ୍ଠ ବିଜେଡି ନେତା ଗୌରହରି ଜେନା ବିଜେଡି ଛାଡ଼ି କଂଗ୍ରେସରେ ମିଶିବା ପରେ ଏହି ପଞ୍ଚାୟତରେ ରାଜନୈତିକ ପାଣି ଗୋଳିଆ ହେବା ସହ ହଲଚଲ ମଚିଯାଇଛି।
ଆମେ ପ୍ରକୃତ ଜଣେ ପୁରୁଣା ସୈନିକ, କର୍ମଠ। ମୁଁ ଏବେ ବି କହିଲି ସେ କଥା, କର୍ମଠ। ଆମର କୌଣସି କାମ କରିବାକୁ ଦ୍ୱନ୍ଦ୍ୱ ନାହିଁ। ଆମେ କାମ କରି ଦେଖେଇ ପାରୁ, ଆମେ କର୍ମରେ ବିଶ୍ୱାସ କରୁ। ତେଣୁ ଆମେ ତାଙ୍କ କଥାକୁ ପ୍ରମାଣିତ କରିବା ପାଇଁ ଜଏନ୍ କରିଛୁ।
ବିଜେଡି ଦଳରେ ଆପଣଙ୍କର ପଞ୍ଚାୟତରେ ଅନ୍ତଃକନ୍ଦଳ କିଛି ଚାଲିଛି?
ଅନ୍ତଃକନ୍ଦଳ କ'ଣ ଚାଲେ? ବିଜେଡ଼ିର ଯାଇକି ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ କେହି ନାହାନ୍ତି। ଆଉ ବିଜେଡ଼ିର ଏ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱ କରିବା ପାଇଁ କେହି ନାହାନ୍ତି। ଏକଛତ୍ର ଶାସନ ଚାଲିଛି, ଜଣେ ଜଣେ ଯାହା କହିବ।
କିଏ ସେ ଲୋକ?
କିଏ ସେ ଲୋକ?
ନା, ସେମିତି କାହାରି
ସେମିତି ଜଣଙ୍କ ନାଁ ଇଣ୍ଡିକେଟ୍ କରି କହିବା।
କହିବାଟା not fact.
ଆପଣ ଜଣେ ବରିଷ୍ଠ ଏବଂ ବୁଦ୍ଧିଜୀବୀ ଭାବରେ କାର୍ଯ୍ୟ କରୁଥିଲେ କିଛି ଦିନ ଧରିକି। ଏବେ ଏମିତି ଏକ ଘଟଣା କାହିଁକି ଘଟିଲା ଯେ ଆପଣ ଜଣେ ଦଳ ଚେଞ୍ଜ କରିକି ଅଲଗା ଦଳରେ କାର୍ଯ୍ୟ କରୁଥିଲେ?
କଥା ହେଲା, ଅଶୋକ ଦାସଙ୍କର ନୀତି ନିୟମ, ଆଦର୍ଶ, ସଚୋଟତା, ସେଥିରେ ପ୍ରତି ମାନେ ଇଏ ହେଇକିରି ମୁଁ ଏଥିରେ ଜଏନ୍ କଲି।
ଆପଣ ଜିଲ୍ଲା ପରିଷଦ ବିଜେଡି ପାଇଁ ପ୍ରାର୍ଥୀ ପାଇଁ ମାନେ ଥିଲେ, ଦୌଡ଼ରେ ଥିଲେ, କିନ୍ତୁ ନାଁଟା କାଟିବାର କାରଣ କ'ଣ?
କାରଣ ସେମାନେ ଜାଣିଥିବେ ନା, ଯେଉଁମାନେ କାଟିଲେ ସେମାନେ ଜାଣିଥିବେ। ମୁଁ ତ ଆଉ ତାଙ୍କ କାରଣ ଖୋଜିକି ତାଙ୍କ ପାଖରେ ଯାଇ ପହଞ୍ଚି ପାରିନି। କାରଣ ଯେଉଁମାନେ କାଟିଲେ ସେଇମାନେ ହିଁ ଜାଣିଥିବେ କାହିଁକି କାଟିଲେ। ଆଉ ମୁଁ ମୋର ନାଁ ପ୍ରୋଜେକ୍ଟ ସେମାନେ କରିଥିଲେ, ସେମାନେ ହିଁ କାଟିଦେଲେ। କଂଗ୍ରେସ ଆଜିର ପାର୍ଟି ନୁହେଁ, କଂଗ୍ରେସ ବହୁତ ପୁରୁଣା ପାର୍ଟି। କଂଗ୍ରେସର କିଛି କାରଣ ନେଇ ସେମାନେ ଟିକେ ଇଏ ହେଇଥିଲେ। ଆମେ ତାକୁ ଯଦି ଦୁର୍ବଳ ହେଇଛି, ଆମେ ତାକୁ ସମସ୍ତେ ମିଶି ସବଳ କରିବୁ।
ଏଠାରେ ସୂଚନାଯୋଗ୍ୟ, ଗୌରହରି ଜେନାଙ୍କ ପତ୍ନୀ ଏହି ପଞ୍ଚାୟତରେ ପୂର୍ବରୁ ବିଜେଡି ସମର୍ଥନରେ ସରପଞ୍ଚ ଭାବେ ଜିତିଥିଲେ। ତେଣୁ ସାନକୃଷ୍ଣପୁରରେ ତାଙ୍କର ଗ୍ରାମ ପଞ୍ଚାୟତରେ ଦବଦବା ରହିଛି। ବିଜେଡିରେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବାରୁ ସେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ ଏବଂ ପଞ୍ଚାୟତ କଂଗ୍ରେସ ସଭାପତି ଚିରଞ୍ଜୀବ ଭୂଇଁଆ, ବରିଷ୍ଠ ନେତା ଆଦିତ୍ୟ ଗିରି, ଖଗେଶ୍ୱର ନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ହାତ ଧରିବା ପରେ କଂଗ୍ରେସ ତାଙ୍କୁ 20 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ଦଳୀୟ ଟିକେଟ୍ ଦେଇଛି।
ବହୁତ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରୁଛି, କିନ୍ତୁ ସେଟା ଆମେ ଗଣମାଧ୍ୟମକୁ ଆଣୁନାହୁଁ ବୋଲି ଆମେ ଆପଣମାନଙ୍କ ଠାରୁ ନିଶ୍ଚିତ କ୍ଷମା ମାଗିବୁ। କାରଣ ବର୍ତ୍ତମାନ ଶାସକ ଦଳର ଯେଉଁ ମାହୋଲ ସୃଷ୍ଟି କରିଛନ୍ତି, ହୁକୁମ ଜାରି କରିକି ଯେଉଁ ମାନେ ଅଗଣତାନ୍ତ୍ରିକ ଉପାୟରେ ଅର୍ଥ ରୋଜଗାର କରିବାର ଯେଉଁ କ୍ଷମତା ଲାଳସା ରହିଛି, ଆପଣମାନେ ତା ସାରା ଓଡ଼ିଶାରେ ପରିଲକ୍ଷିତ ହେଉଛି, ଆପଣ ଜାଣିପାରୁଥିବେ। ବାସୁଦେବପୁରର ସ୍ୱତନ୍ତ୍ର କଥା କହିବି, ବାସୁଦେବପୁରରେ କଂଗ୍ରେସ ସଂଗଠନ ବହୁତ ମଜବୁତ ଅଛି। ମୁଁ ଆଜି ଯେଉଁ ଗୁରୁଜନଙ୍କୁ ପାଇଲି, ସେ ଜଣେ ଅବସରପ୍ରାପ୍ତ ସୈନିକ, ଦେଶ ପାଇଁ ଲଢ଼ୁଥିଲେ, ସମାଜ ପାଇଁ ଲଢ଼ିବେ, ନିଜ ପକେଟ ଗରିମା କରିବା ପାଇଁ ଲଢ଼ିବେ ନାହିଁ। ଅର୍ଥଗାମୀ ହେବା ପାଇଁ ସେ ଆମ ଦଳରେ ମିଶି ନାହାନ୍ତି। ଯଥେଷ୍ଟ ସମ୍ମାନର ଅଧିକାରୀ ସେ। ଆମ ଦଳର ସମସ୍ତ କର୍ମୀମାନେ ଆଜି ତାଙ୍କୁ ଗ୍ରହଣ କରୁଛନ୍ତି ସାଦରେ। ଆଶା କରିବି କେବଳ ଏଇ ଗ୍ରାମ ପଞ୍ଚାୟତ ନୁହେଁ, କେବଳ ଏ ଜୋନ୍ ନୁହେଁ, ବାସୁଦେବପୁର ନିର୍ବାଚନ ମଣ୍ଡଳ ପାଇଁ ସେ ନିଶ୍ଚିତ ଦିଗ୍ଦର୍ଶନ କରିବେ ଏବଂ ଦିଗ୍ଦର୍ଶନ ଦେବେ। ଆମେ ସେଇକୁ ଆଧାର କରି ଆଗାମୀ ଦିନରେ କେମିତି ନିର୍ବାଚନ ବୈତରଣୀ ପାର କରି ନିଜ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ଭରସାରେ ଆମେ ଲୋକମାନଙ୍କ ପାଇଁ କାମ କରିବୁ। ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ଏବଂ ଦୃଢ଼ ପରିକଳ୍ପନା। ତାଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ, ସେ ଇଚ୍ଛା କରୁନଥିଲେ, ହଠାତ୍ ଯେତେବେଳେ ସେ ନିଷ୍ପତ୍ତି କଲେ ଯେ ସେ ଆମ ଦଳରେ ସହଯୋଗ କରି କାମ କରିବା ପାଇଁ, ଯେହେତୁ ସେ ଜଣେ ଅଭିଜ୍ଞ ସମ୍ପନ୍ନ ପୂର୍ବତନ ସରପଞ୍ଚ, ଅବସରପ୍ରାପ୍ତ ସୈନିକ, ମୋର ହୃଦବୋଧ ହେଇଛି ଯେ ତାଙ୍କୁ ଏ ଜୋନ୍ରେ ଆମେ ଯେଉଁ ଜିଲ୍ଲା ପରିଷଦ ଭାବେ ଘୋଷଣା କରିଛୁ, ସେ ନିଶ୍ଚିତ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରିବେ ବୋଲି ହୃଦବୋଧ କରି କଂଗ୍ରେସ ଦଳ ଆଜି ତାଙ୍କ ପାଖରେ ଛିଡ଼ା ହେଇଛି।
ଅପରପକ୍ଷେ ବିଜେଡି ଉପରେ ଏହି ମିଶ୍ରଣ ପର୍ବର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପଞ୍ଚାୟତ ବିଜେଡି ସଭାପତି କହିଛନ୍ତି।
ଆପଣଙ୍କର ପଞ୍ଚାୟତର ଜଣେ ବରିଷ୍ଠ ବିଜେଡି ନେତା ଗୌରାଙ୍ଗ ଜେନା ଆଜି ହେଉଛି କଂଗ୍ରେସ ଦଳରେ ମିଶିଲେ, ଏ ନେଇକି ଆପଣଙ୍କର ମତାମତ?
ଏହା ପୂର୍ବରୁ ଦେଖନ୍ତୁ, ବିଜେଡ଼ିର ସମିତି ସଭ୍ୟ, ସରପଞ୍ଚ ନମିନେସନ୍ କରିସାରିଛନ୍ତି। ଯେଉଁ ବ୍ୟକ୍ତି ଆଗ ଧାଡ଼ିରେ ଠିଆ ହେଇକି ଫୁଲମାଳ ନେଇକି ସେମାନଙ୍କୁ ସମର୍ଥନ କରୁଥିଲା, ଆଜି ସେ କଂଗ୍ରେସରେ ମିଶିଛି। କାଲି ତାକୁ ଜିଲ୍ଲା ପରିଷଦ ଟିକେଟ୍ ନ ମିଳିବାରୁ ରାତାରାତି ସେ ପରିବର୍ତ୍ତନ ହେଇକି ଆଜି କଂଗ୍ରେସର ମିଶୁଛି। ତେଣୁ ଭୋଟର ଯଥେଷ୍ଟ ସଚେତନ ଅଛନ୍ତି, ସେମାନେ ତା କଥାରେ କିଛି ପ୍ରଭାବିତ ହେବେନି। କୌଣସି କ୍ଷତି ବି ବିଜେଡ଼ିରେ କିଛି ପଡ଼ିବନି ଏବଂ ବହୁ ସଂଖ୍ୟାରେ ବିଜେଡ଼ି ଏଠି ଜୟଯୁକ୍ତ ହେବ।
ଏବେ ଦେଖିବାକୁ ବାକି ରହିଲା, ବିଜେଡିର ଏହି ଅନ୍ତଃକନ୍ଦଳରେ ଫାଇଦା ଉଠାଇବ କି ପଞ୍ଚାୟତରେ ଦୃଢ଼ ସଂଗଠନ ଥିବା ବିଜେପି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।